ମେ 15 ଯାଏଁ ଭକ୍ତଙ୍କ ଲାଗି ବନ୍ଦ ରହିଲା ଶ୍ରୀମନ୍ଦିର। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁ ସେବାୟତ ଆକ୍ରାନ୍ତ ହେବା ପରେ ନିଆଗଲା ପ୍ରସ୍ତାବ। ସେପଟେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ଦିଲ୍ଲୀରେ ଜାରି ରହିଛି ଅକ୍ସିଜେନର ହାହାକାର ସ୍ଥିତି। ଅମ୍ଳଜାନ ଅଭାବରୁ ଗୋଲ୍ଡେନ୍ ହସ୍ପିଟାଲରେ 25 ଜଣଙ୍କ ମୃତ୍ୟୁ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅମ୍ଳଜାନ ଗାଡ଼ି ଅଟକାଉଥିବା ବ୍ୟକ୍ତିଙ୍କ ବିରୋଧରେ ନିଅ କଠୋର କାର୍ଯ୍ୟାନୁଷ୍ଠାନ। ଅକ୍ସିଜେନ ଅଭାବକୁ ପୂରଣ କରିବାକୁ ବାୟୁସେନାର ଅବିରତ ଉଦ୍ୟମ। ଦେଶର ବିଭିନ୍ନ ସ୍ଥାନକୁ ପହଞ୍ଚାଉଛି ଅକ୍ସିଜେନ ଟ୍ୟାଙ୍କର ସମେତ ଆନୁଷଙ୍ଗିକ ସାମଗ୍ରୀ। ସେପଟେ ନାସିକରେ ଅକ୍ସିଜେନ ଏକ୍ସପ୍ରେସକୁ ଜଣାଗଲା ସ୍ୱାଗତ। ଡିଏମ୍ଇଟିଙ୍କ ଅନୁମାନ, ରାଜ୍ୟରେ ଆସନ୍ତା ମେ ମାସରେ ପିକ୍ ପରେ ପ୍ଲାଟୋ ସ୍ଥିତିକୁ ଆସିବ ସଂକ୍ରମଣ। ସେପଟେ ଆଜି ଆଉ ଲକ୍ଷେ ଡୋଜ୍ କୋଭିସିଲ୍ଡ ଟିକା ଓଡ଼ିଶା ପହଞ୍ଚିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଅମାନିଆଙ୍କୁ ଜଗିବାକୁ ରାଜଧାନୀରେ 43 ଓ କଟକରେ 25 ସ୍ଥାନରେ ନାକା ଲଗାଇଛି ପୋଲିସ। ସୋମବାର ସକାଳ ଯାଏଁ ରହିବ କଟକଣା। ଜାତୀୟ ପଞ୍ଚାୟତିରାଜ ଦିବସରେ ଇ ସମ୍ପତ୍ତି କାର୍ଡ ବିତରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ୱାମିତ୍ୱ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର 4 ଲକ୍ଷ ହିତାଧିକାରୀ ସାମିଲ। ଗୋଟିଏ ଇ କାର୍ଡରେ ରହିବ ମାଲିକଙ୍କ ଜମିଜମାର ସମ୍ପୂର୍ଣ୍ଣ ବିବରଣୀ।